ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ।
ଗେଲା। ଦେଖ।
ଆଜି ଫ୍ରେଣ୍ଡସ୍ ମୋର ବର୍ଥଡେ, ସେଥିପାଇଁ ମୁଁ ଆସିଛି ଆଜି ଜଗନ୍ନାଥ ମନ୍ଦିର, ଆମ ବାଲେଶ୍ୱର ଫେମସ୍ ଜଗନ୍ନାଥ ମନ୍ଦିର। ଏଇଠି ଦେଖନ୍ତୁ, ଇମାମି ପେପର ମିଲ୍ ପାଖରେ। ଯେଉଁମାନେ ବାଲେଶ୍ୱର ଲୋକ ସେମାନେ ଜାଣିଥିବେ। ବହୁତ ବଡ଼ ମନ୍ଦିର ଆଉ ଏଇଠି ତାର ଗାର୍ଡ଼େନ୍ ଆଉ ତାର ଯେଉଁ ପରିବେଶଟା ଏତେ ଭଲ ଲାଗେ, ମାନେ ବସିକି ଟିକେ ଯିବା ପାଇଁ, ଟିକେ ଶାନ୍ତିରେ ବସିବା ପାଇଁ, ରେଷ୍ଟ ନେବା ପାଇଁ ବହୁତ ବଢ଼ିଆ। ତ ଆମେ ଏଇଠି ଟିକେ ପୂଜା କଲୁ ଆସିକି। ପୂଜା କରିସାରିଲା ପରେ ଆମେ ଟିକେ ଏଇଠି ରେଷ୍ଟ ନେଲୁ, ଟିକେ ବସିଲୁ, ଏମିତି ଟିକେ କଥାବାର୍ତ୍ତା ହେଇକି ତାପରେ ଆମେ ଏଠୁ ଯିବୁ। ତ ଏଇଠି କ'ଣ ଆପଣଙ୍କର ମାନେ ବହୁତ ସାରା ଯେମିତିକି ଆପଣଙ୍କର ପୁରୀରେ ହେଇଥାଏ, ମନ୍ଦିର ପାଖରେ ଛୋଟ ଛୋଟ ମନ୍ଦିର ବି ଥାଏ ପୁରୀ ଟାଇପ୍ର, ଏଠି ସେମିତି ହେଇଛି। ଲକ୍ଷ୍ମୀ ମାଙ୍କ ମନ୍ଦିର ଅଛି, ବିମଳା ମାଙ୍କ ମନ୍ଦିର ଅଛି, ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ଛୋଟ ଛୋଟ ମନ୍ଦିର ବି ରହିଛି, ଦେଖିପାରୁଥିବେ ଆପଣ। ଆଉ ଗାର୍ଡ଼େନ୍ ବି ବହୁତ ଭଲ ଆପଣଙ୍କର, ମାନେ ଯେଉଁ ଗ୍ରୀନ୍ ଗ୍ରୀନ୍ ପୁରା ଦେଖାହେଉଛି, ଆଉ ଫୁଲ ବି ବହୁତ ସୁନ୍ଦର ସୁନ୍ଦର ଫୁଲ ଏଥିରେ ଲଗା ହେଇଛି ଏଇଠି ଗଛ। ତ ଦେଖିକି ବହୁତ ଖୁସି ଲାଗିଲା। ତ ଯେଉଁ ଯେବେ ବି ଆମେ ଆସୁ ବାଲେଶ୍ୱର, ତ ମୁଁ ଏଠି ନିଶ୍ଚିତ ଭାବରେ ଗୋଟେ ଥର ଆସିକି ବୁଲିକି ଯାଏ ଜଗନ୍ନାଥ ମନ୍ଦିର, ମୋତେ ବହୁତ ଶାନ୍ତି ଲାଗେ। ତ ଏଠି ତ ଆମେ ପୂଜା କଲୁ। ପୂଜା କରିସାରିକି ଆମେ ଯିବୁ ଘରକୁ। ଘରକୁ ଗଲା ପରେ ଇଭିନିଂରେ ଗୋଟେ କେକ୍ କଟିଂଟେ ରଖିଛୁ, ଗୋଟେ ଛୋଟ କେକ୍ଟେ ଆଣିକି ଘରେ କାଟିଦେବୁ। ତାପରେ ଆମର ଯେଉଁ ରହିଛି ଗୋଟେ ସେଲିବ୍ରେସନ୍ଟେ ଆମେ କରିବୁ, ଏବେ ନାହିଁ, ଗୋଟେ ସରପ୍ରାଇଜ୍ ସେଲିବ୍ରେସନ୍ ଆପଣମାନଙ୍କ ପାଇଁ ଅଛି, କିନ୍ତୁ ଆଜି ମୁଁ ସେୟାର କରିଦେବି। ତାର କାରଣଟା ଆପଣମାନଙ୍କର ଭଲ ପାଇବା ମୋତେ ମିଳିସାରିଛି, ତ ସେଥିପାଇଁ ଆପଣ ତାକୁ ମୁଁ କହିବିନି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇକି ଆପଣ ଜାଣିପାରିବେ। ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍। ତ ଆଜି ବାର୍ଥଡ଼େରେ ଆକ୍ଚୁଆଲି ମୋ ପରିବାର ମୋତେ ଆଜି ଗିଫ୍ଟ ଦେଇଦେଇଛି ପୁରା, ଯେଉଁ କହନ୍ତିନି ବର୍ଥଡ଼େ ଗିଫ୍ଟ, ତ ମୋତେ ଆଜି ବର୍ଥଡ଼େ ଗିଫ୍ଟ ମିଳିଛି ୟୁଟ୍ୟୁବ୍ର ପରିଣୀତା ଓଡ଼ିଆ ଫ୍ୟାମିଲିରୁ, ଯେଉଁ ବିୟୁଟି ଚ୍ୟାନେଲ୍ ରହିଛି ମୋର। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ କରୁଛୁ।
ଦେବି, ଦଉଛି।
ନାନ୍ସି ପିଉଛି ଟଙ୍କ ତୋରାଣି। ଏଇଟା କ'ଣ ମାଲପା ନା? ମାଲପା ଖାଇବ?
Happy birthday to you. Happy birthday to you. Happy birthday to you, Mama. May God bless you.
Happy birthday to you. Happy birthday to you.
ହୁଁ।
ଆଜି ମୋର ବର୍ଥଡେ, ବାପା କହିଲେ ଆଜି ତୁ କ୍ୟାପ୍ ପିନ୍ଧିଦେ। ସେପାଇଁ ଆଜି ମାମାର ବର୍ଥଡେ, ବାପା କହିଲେ ତୁ ପିନ୍ଧିଦେ ଏଇଟା।
ହୁଁ ହୁଁ
ସେଥିପାଇଁ ମୁଁ ପିନ୍ଧି ଦେଇଛି।
ଆସେ ଆସେ।
ହଁ।
ମୋ ହାତ ଖରାପ, ଯେଟା ଗୋଟେ ଦେମି।
ଥାଉ, ଯା। ଏଇ ନାନ୍ସିକୁ ଦେଖ, ତାକୁ ସିଏ ପୁରା ତା ଷ୍ଟିକ୍ ମେଗି ସବୁ ଖାଇଗଲାଣି। ହଁ।
ଦଉଛି, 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 ଟିକେ
ଟିକେ ରହ, ଟିକେ ରହ ମାମା, ତୁ ଇଏ କର।
ଆଣିଲେ ତ ସାଙ୍ଗେ ସାଙ୍ଗେ କରିଥାନ୍ତ ଟିକେ।
ଏଇ ଦେଖ।
ଆଜି ଦି ରକମ କଥା।
ମାମାର ଆଜି ଦି ରକ ଆଜି ବର୍ଥଡେ ସେଲି, ମାମାର ଆଜି ଦିଟା।
ଆଉ ଆଜି 1 lakh 3 4 5 ହେଲା।
ରଖିଦବ।
କେକ୍ କଟିଂ ସରିଲା ପରେ ଏଇଠି ଆମେ ଦେଖିଲୁ, ସେତେବେଳକୁ 99,000 ଆମର 996 ହେଇସାରିଥିଲା। ଯେମିତିକି କେକ୍ କଟିଂ ପରେ ଜଷ୍ଟ ଗିଫ୍ଟ ଗୋଟେ ମିଳେ, ସେମିତି କେକ୍ କଟିଂ ସରିଲା। ଆପଣମାନଙ୍କ ଗିଫ୍ଟ ମୋ ପାଖକୁ ଆସିବ ଏବେ, 1 ଲାଖ୍ ହେବ। ଚାହୁଁଛି ମୁଁ ଆପଣ ଏଇ ମୋମେଣ୍ଟଟାକୁ ମୋ ସହିତ ପ୍ଲିଜ୍ ଏନ୍ଜୟ କରନ୍ତୁ ଆଉ ମୁଁ ଆପଣଙ୍କ ସହିତ ଏଇ ମୋମେଣ୍ଟକୁ ସେୟାର କରିବା ପାଇଁ ଚାହୁଁଛି।
କହ, how many number you complete? Nine.
98K.
Yes. Then again, Count it.
Only two. 90, 99, 100.
Yes.
Nancy ବହୁତ happy.
Nancy is so happy today.
Yeah. Please, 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 please.
10, 9, 10, 9, 8.
9, And one only.
Count down. 10, 9, 8.
8, 7.
Nancy is doing finger cross.
ବାବା, ଆଉ ଗୋଟେ, ଆଉ ଗୋଟେ।
Please, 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 please.
ଏଇଠି ତମର ଜଣା ପଡୁଛି ସମସ୍ତଙ୍କ କେମିତି ସପୋର୍ଟ, ଯାହା ସମସ୍ତେ କେମିତି ସପୋର୍ଟ କରୁଛନ୍ତି ଦେଖ। 1 lakh. Congratulations. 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 Wow, finally. Thank you for all your support.
Thank you so much for your support. ସମସ୍ତେ ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ମୋ ଜନ୍ମଦିନରେ ଆକ୍ଚୁଆଲି ମୋତେ ଏଇଟା ବାବା ଗିଫ୍ଟ କରିଛନ୍ତି। ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରେ ଏସବୁ ଜିନିଷ ହେଇପାରୁଛି, ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏମିତି ମୋ ସହିତ ସପୋର୍ଟ କରନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ।
ସେ କହିବ ଏବେ।
Thank you for the 1 lakh.
Yes. Congratulations, say Mama, congratulations for 1 lakh subscriber. And thank you for all the people who supported her.
Friends, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ତ ଫାଷ୍ଟ କଥା ହେଲା କି ମୋର ବର୍ଥଡେ, ଆଉ ସେକେଣ୍ଡ କଥା ହେଲା କି
ବାର୍ଥଡେରେ ଆଜି ସବୁଠୁ ମାନେ ବଡ଼ ଖୁସିର ଦିନ ତାର ଯେ
ଆପଣମାନଙ୍କ ଭଲ ପାଇବା ମୋତେ ମିଳିଯାଇଛି, ମାନେ 1 ଲାଖ ସବସ୍କ୍ରାଇବର ଆମର ଫ୍ୟାମିଲି ହେଇଗଲା, ପରିଣୀତା ଓଡ଼ିଆର ପୁରା ଫ୍ୟାମିଲି।
ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସପୋର୍ଟ କରିଥିବାରୁ ତାକୁ। ଆଉ ମାନେ ବହୁତ ଏକ୍ସାଇଟମେଣ୍ଟ ଅଛୁ ଆପଣମାନଙ୍କର ଭଲ ପାଇବା ଦେଖିକି। ଆମକୁ ଏତେ ମାନେ ଏତେ ଭଲ ପାଇବା ଦେଇଥିବାରୁ। ଆମେ ଆରମ୍ଭ କରିଥିଲୁ ଆକ୍ଚୁଆଲି I think 2020ରେ, ଅକ୍ଟୋବରରେ। ସୋ ଅକ୍ଟୋବରରୁ।
ସେପ୍ଟେମ୍ବର।
ସେପ୍ଟେମ୍ବର, ସରି, ସେପ୍ଟେମ୍ବରରେ ଆମେ ଆରମ୍ଭ କରିଥିଲୁ 2020ରେ। ସୋ ଏବେ ଫାଇନାଲି 2023 ମେରେ ଆମର ଆଚିଭମେଣ୍ଟ ଗୋଟେ ମାନେ ଭଲ ଆଚିଭମେଣ୍ଟ ମିଳିଲା। ସେଇଟା ଆପଣମାନଙ୍କ ଭଲ ପାଇବା ଯୋଗୁରୁ ମାନେ ଭଲ ଆଚିଭମେଣ୍ଟଟା ମିଳିଲା ଆମମାନଙ୍କୁ। ମାନେ ସେଇଥିପାଇଁ ଆପଣଙ୍କୁ ବହୁତ once again thank you so much.
ଭଗବାନଙ୍କ ଦୟାରୁ ପରିଣୀତା ଓଡ଼ିଆ ଫ୍ୟାମିଲି ବଡ଼ ହେଇ ଚାଲିଛି ଆଉ ପ୍ରଡ଼କ୍ଟ ସବୁ ଆପଣମାନେ ପାଇପାରୁଛନ୍ତି ଆଉ ସବୁ ପ୍ରଡ଼କ୍ଟକୁ ଆପଣମାନେ ଭଲ ପାଇବା ଦେଉଛନ୍ତି, ମାନେ ଭଲ କାମ କରୁଛି ବୋଲି। ଆପଣ କମ୍ୟୁନିଟିରେ ଯାଇକି ଦେଖିପାରିବେ, ସମସ୍ତଙ୍କର କାମରେ ଆସୁଛି। ତ ଯଦି କେହି ବି ପ୍ରଡ଼କ୍ଟ ନେବା ପାଇଁ ଚାହୁଁଛନ୍ତି, ସେମାନେ ଇନଷ୍ଟାରେ ଆସିକି ଆପଣ କଣ୍ଟାକ୍ଟ କରିପାରିବେ। ହ୍ୱାଟ୍ସଅପ୍ ନମ୍ବର ମୁଁ ଦେଉଛି, ଆପଣମାନଙ୍କ ସହିତ କଣ୍ଟାକ୍ଟରେ ରହୁଛି। ତ ଆଉ କ'ଣ କହିବି? ଆଉ ଆଜି ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ସତରେ ମୁଁ କିଛି କହିପାରୁନି।
ଆପଣ ଯେକୌଣସି ପ୍ରଡ଼କ୍ଟ ନେଉଛନ୍ତି, ତାର ରିଭ୍ୟୁ ଦିଅନ୍ତୁ। ସେଇଟା ମାନେ ବହୁତ ବଡ଼ କଥା ଆମମାନଙ୍କୁ। ଆମେ ଆଗକୁ ଇମ୍ପ୍ରୁଭମେଣ୍ଟ କରିବୁ। କେମିତି କ'ଣ ସେ ଇମ୍ପ୍ରୁଭମେଣ୍ଟ କରିବେ, ସେଇଟା ଆପଣଙ୍କର ଫିଡ଼ବ୍ୟାକ୍ ଦେଲେ ସେଇ ହିସାବରେ ଆମେ ଇମ୍ପ୍ରୁଭମେଣ୍ଟ କରିବୁ। ଏବେ ନୂଆ ନୂଆ ଟିକେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଉଥିବ, ଯେମିତି courier ପାଇଁ, delivery ପାଇଁ, ସେଇଟା ଆମେ ଆଗକୁ
ମାନେ product delivery, ଟିକେ ଟାଇମ୍ ଲାଗିଯାଉଛି, କାରଣ ଆମେ ପୋଷ୍ଟାଲରେ ପଠଉଛୁ। ଷ୍ଟାର୍ଟିଂରେ COD ତ ହଉନି, କ୍ୟାସ୍ ଅନ୍ ଡେଲିଭରି ହେଇପାରୁନି। ତ ସେସବୁ ଜିନିଷ ଟିକେ ପ୍ଲିଜ୍ ଆଡ଼ଜଷ୍ଟ କରିନେଉଥିବେ, କାରଣ ଏବେ ନୂଆ ନୂଆ ଷ୍ଟାର୍ଟ କରୁଛୁ ଆଉ ସେତେଟା କିଛି ମାନେ ଆଡ଼ଭାନ୍ସରେ ଆମେ କରିପାରୁନୁ। ଆକ୍ଚୁଆଲି ଆଇଡ଼ିଆ ନଥିଲା କି ଏତେ ଲୋକ ଆମକୁ ଭଲ ପାଇଯିବେ ବୋଲି।
ଭଲ ପାଏ, ହଁ।
ଆମେ ଜଷ୍ଟ ଷ୍ଟାର୍ଟ କରିଥିଲୁ କିଛି ଲୋକଙ୍କୁ ହେଲ୍ପ କରିବା ଉଦ୍ଦେଶ୍ୟରେ, କିନ୍ତୁ ଏଇଟା ହଉ ହଉ ଏତେ ବଢ଼ିଗଲା ଯେ ମାନେ ମୁଁ ଭାବି ପାରୁନି କି ମୋର ଏତେ ବଡ଼ ଫ୍ୟାମିଲି, ମୁଁ ଏତେ ସବୁ ଜିନିଷ କରିପାରିଛି ବୋଲି, କେବଳ ଆପଣମାନଙ୍କର ସପୋର୍ଟ ପାଇଁ।
ଆପଣମାନଙ୍କ ସପୋର୍ଟ ପାଇଁ ସେଇଟା ମାନେ ମାନେ ବହୁତ ବଡ଼ ଜିନିଷ ସେଇଟା।
ବହୁତ ବଡ଼ କଥା। ସେଇଟା ବହୁତ ବଡ଼ କଥା। ଭ୍ଲଗରେ 1 ଲାଖ ହବା ବା ଅଲଗା ଯୋଉ ଆମର ରହିଛି କମେଡି ଚ୍ୟାନେଲ ହେଲା ବା ଅଲଗା ସବୁ ଚ୍ୟାନେଲ ହେଲା, ସେଇଥିରେ 1 ଲାଖ ପସିବୁଲ୍ ଅଛି, ହେଇପାରିବ। କିନ୍ତୁ ଖାଲି ବ୍ୟୁଟି ଟିପ୍ସ, ମୁଁ ଏଥିରେ ହେଲ୍ଥ ଟିପ୍ସ ବି ବହୁତ କମ୍ କହୁଛି, ତ ଖାଲି ବ୍ୟୁଟି ଟିପ୍ସରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, 1 ଲାଖ ମାନେ ମୋ ପାଇଁ ବହୁତ ଆକ୍ଚୁଆଲି।
ବହୁତ।
ଆକ୍ଚୁଆଲି ମୁଁ 1 ଲାଖ ସବସ୍କ୍ରାଇବରର ଯୋଉ କେକ୍ କଟିଂ କରିନି, ସେଟା ସେଲିବ୍ରେସନ ହବ ଆଉ ଗୋଟେ। ଆଜି ଖାଲି ବର୍ଥଡେଟା ଥିଲା ଆଉ ଆମେ ରହିପାରିଲୁନି, ମାନେ ସେଲିବ୍ରେସନ ପର୍ଯ୍ୟନ୍ତ ଆମେ ରହିପାରିଲୁନି। ମୁଁ କହିଲି ଚାଲ ଗୋଟେ ସମସ୍ତଙ୍କୁ ଗୋଟେ thank you କହିଦେବା। କେବେ ବି କ୍ୟାମେରା ସାମ୍ନାକୁ ଆସିବା ପାଇଁ ବାହାରନ୍ତିନି, ଆପଣ ଦେଖିଥିବେ ଖାଲି ଭ୍ଲଗ୍ରେ, କିନ୍ତୁ ଆଜି ବହୁତ ରିକ୍ୱେଷ୍ଟ କଲି, ମୁଁ କହିଲି ଚାଲ ଟିକେ କହିଦେବା ଟିକେ। ଯେ ଆଜି କେବଳ ଏତିକି। ଯେଉଁଦିନ ମୁଁ ସେଲିବ୍ରେଟ୍ କରିବି 1 ଲାଖ୍ର, ଯେଉଁ ପୁରା 0 ଟୁ 1 ଲାଖ ପର୍ଯ୍ୟନ୍ତ ସଫର କେମିତି ରହିଲା, ସବୁ ଜିନିଷ ଆପଣଙ୍କ ସହିତ ଡିସ୍କସ୍ କରିବି, ଟେକ୍ନିକାଲ ଚ୍ୟାନେଲରେ ଆଗକୁ ନେଇକି ଆସିବି। ତ ମୋ ଭଳିଆ ଯଦି ଆପଣମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମୁଁ ଆପଣଙ୍କୁ ଦେଇପାରିବି ସେଇଥିରେ ବ୍ଲଗ୍ ଚ୍ୟାନେଲରେ। ଆଉ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ସପୋର୍ଟ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଗକୁ ଆଜି ଯାଇପାରୁଛି, ସେଇଟା ବହୁତ ବଡ଼ କଥା ମୋ ପାଇଁ। ଆଉ ଆପଣମାନେ ଯେଉଁ ଭରସା ରଖିକି ଆଜି ସବସ୍କ୍ରାଇବ୍ଟେ କରିଛନ୍ତି ବା ଯେଉଁ ଭରସା ରଖିକି 1 ଲାଖ୍ରେ ମୋତେ ପହଞ୍ଚେଇଛନ୍ତି, ସେ ଭରସାକୁ ମୁଁ କେବେ ବି ଭାଙ୍ଗିବା ପାଇଁ ଦେବିନି। ସେଇଟା ମୋର ପ୍ରମିସ୍। ଆଉ ଆଗକୁ ଏମିତି ସବୁ କାମ କରିବି, ଭଲ ଭଲ କାମ, ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଏତିକି ସ୍ନେହ ସବୁଦିନ ରଖିବେ ବୋଲି ମୋର ଆଶା। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।
ନମସ୍କାର।